ଆରେ ଆଇନ ରକ୍ଷକ।
ମୋ ଭେଣେଇ ଯିଏ 9 ତାରିଖ ଦିନ ଏଠି ଆସିଥିଲେ ଦେଖା କରିବା ପାଇଁ। ତାଙ୍କର ଆପେଣ୍ଡିକ୍ସ ଟିକେ ପ୍ରୋବ୍ଲେମ୍ ଥିଲା, ଅପରେସନ୍ କରିବା ପାଇଁ। ସେ କହିଲେ ତାଙ୍କରି ପ୍ରଥମେ ଶରୀରଟା ଠିକ୍ କଲା ପରେ ତାପରେ ଅପରେସନ୍ କରିବେ। 2 ଦିନ ଆଡ଼ମିସନ୍ କଲା ପରେ ଆମର ଏଇ 9 ତାରିଖ, 10, 11 ତାରିଖ ଦିନ ସନ୍ଧ୍ୟା ସକାଳ 7:30ରେ ଅପରେସନ୍ ହେଲା, 8:30ରେ ସକ୍ସେସ୍ ହେଲା। ତାପରେ ଡକ୍ଟର ତାଙ୍କ ଅବଜରଭେସନରେ ରଖିଲେ, ମାନେ ତାଙ୍କ ଅଣ୍ଡରରେ ଯେଉଁ ଆଡ଼ମିସନ୍ ରୁମ୍ ଅଛି ସେଥିରେ ରଖିଲେ। ଦିନ ବେଳେ ଦେଖିଲୁ ଠିକ୍ଠାକ୍ ଅଛି, ସେମାନେ ଠିକ୍ ହେଲେ, ଡକ୍ଟର ଥିଲେ। ବେଳେବେଳେ 8ଟା 9ଟା ପର୍ଯ୍ୟନ୍ତ ଡକ୍ଟର ଥିଲେ, ଦେଖାଦେଖି କରି ଗଲେ। ତାପରେ ଡକ୍ଟର ପଳେଇଲେ, ଆମକୁ ବି ଆଉ ଭିତରୁ ଛାଡ଼ିଲେନି ଦେଖାଦେଖି କରିବାକୁ। କହିଲେ ନାଇଁ, ଅଛନ୍ତି ଷ୍ଟାଫ୍, ସେ ଦେଖିବେ। ତାପରେ ରାତି 1ଟାରେ ଆମେ ରୁମ୍ରେ ଶୋଇଥିଲୁ। ସେ ଗୋଟେ ନର୍ସ ଡାକିଲେ, ଆଉ ଖୋଲ, ତମ ପେସେଣ୍ଟର କ'ଣ ପେନ୍ ହେଉଛି, ଗୋଟେ ଇଞ୍ଜେକ୍ସନ୍ ଯାଇ ଧରିକି ଆସିବ, ଏଠି ନାହିଁ, ଅନ୍ୟ ସେ ମେଡ଼ିକାଲ ଯାଇ ଧରିକି ଆସିବ। ମୁଁ ପୁଣି ରାତି 1ଟାରେ ଗଲି, ଧରିକି ଆସିଲି। ଯାଇକି ଇଞ୍ଜେକ୍ସନ୍ ଦେଲା ପରେ ସିଏ ପୁରା ପେସେଣ୍ଟ ଆମର ପୁରା ବାଡ଼େଇ ସିଝି ହେଉଥିଲେ, ହାତ ଗୋଡ଼ ଏମିତିଆ। ସିଏ କ'ଣ କଲେ, ହାତ ଗୋଡ଼ ବାନ୍ଧିଦେଲେ, ସେ ବେଡ଼୍କୁ ବାନ୍ଧିଦେଲେ। ମୁଁ କହିଲି, ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି? କହିଲେ ନାଇଁ, ତାଙ୍କର ଯେ ପେନ୍ ହେଉଛି ସେଇ ଯୋଗୁଁ। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ଧୀରେ ଧୀରେ ତାଙ୍କ ଆଖି ଆଉ ପାଟି ପୁରା ଏମିତି ହେବାକୁ ଲାଗିଲା, ହେବା ଯେମିତି ଲାଗିଲା। ମୁଁ କହିଲି, ମ୍ୟାଡ଼ାମ୍, ଇଏ ଯଦି ହେଉନି ତାହେଲେ ଆମକୁ ଅନ୍ୟ କେଉଁ ହସ୍ପିଟାଲକୁ ରେଫର୍ କରିଦିଅନ୍ତୁ, ଏଠି ତ ଆପଣ ପାରୁନାହାନ୍ତି, କେହି ତ ଡକ୍ଟର ନାହାନ୍ତି, ତାହେଲେ ଆପଣ କେମିତି କରିବେ? କାହାକୁ ଗୋଟେ ଭିଡ଼ିଓ କରିକି ଦେଖାଉଛନ୍ତି, କିଏ ଫଟୋ ଗୋଟେ ପଠାଉଛି। ଡକ୍ଟର କେହି ନଥିଲେ, ଖାଲି ନର୍ସ ଥିଲେ। ଆଉ ସେ ଯେଉଁ ବୁଢ଼ୀ ମ୍ୟାଡ଼ାମ୍ ନଥିଲେ, ସିଏ ନର୍ସଙ୍କର ଯିଏ ଲିଡ଼ର, ମାନେ ହେଡ଼୍ କହିଲେ, ସିଏ ଡେଲିଭରି ପାଇଁ ସିଏ ଥିଲେ, ଆଉ କେହି ନଥିଲେ। ତାପରେ ତାଙ୍କର ସେ କହିଲେ, ଆମେ ଡକ୍ଟର, ତମେ ଡକ୍ଟର, ଖାଲି ହିମୋଗ୍ଲୋବିନ୍ ଟିକେ କମିଯାଇଛି, ଆଉ ଟିକେ ହେଇଯିବ ଇଞ୍ଜେକ୍ସନ୍ ଦେଲା ପରେ। ସେ ଇଞ୍ଜେକ୍ସନ୍ ଦେଲା ପରେ ଆହୁରି ବେଶୀ ଇଏ ହେଲା, ପୁରା ଇଏ ହେଲାନି, ଆଖି ଧଳା ଧଳା ହେଇଗଲା, ପାଟି ଧଳା ଧଳା ହେଇଗଲା। ଏମିତି ହେଲା ପରେ ମୁଁ କହିଲି, ମ୍ୟାଡ଼ାମ୍, ଯଦି ହେଉନି ଆପଣଙ୍କ ଦ୍ୱାରା, ଆପଣ ରେଫର କରନ୍ତୁ ଆମକୁ ଦୁଇ ଜଣଙ୍କୁ। ମୋତେ ଆଉ ମୋ ଭଉଣୀକି ଭିତରୁ ବାହାର କରିଦେଲେ। ବାହାର କରିଦେଲେ, କହିଲେ ନାଇଁ, ତମେ ଜହରି, ତମ ଦ୍ୱାରା କ'ଣ କାମ, ଆମେ ଡକ୍ଟର, ଆମେ କରିବୁ, କରିକି ଛାଡ଼ିଦେଲେ। ତାପରେ ମୁଁ ସେଠୁ ଲୁଚିକି ଆଉ ଟିକେ ଗଲା ଆସୁ, ସେ ଖାଲି ଛାତିକି ଦବାଉଛନ୍ତି, ଆଉ ମାନେ ପଞ୍ଚିଂ କରୁଛନ୍ତି ଯେଉଁ ଛାତିକି। ସେଇ ଟାଇମ୍ରେ ତାଙ୍କର ହାର୍ଟ ଚୋକ୍ ହେଇଯାଇଛି, ହାର୍ଟ ଚୋକ୍ ହେଇଛି। ତେଣୁ ଆମକୁ ସେ ଜଣେଇଲେନି। ତାଙ୍କର ସେ ତାଙ୍କ ଯେତେ ହସ୍ପିଟାଲ ଯେଉଁ ଲୋକ ଥିଲେ ତାଙ୍କୁ ଡାକିକି ବେଗେ ଚାଲ ହସ୍ପିଟାଲ ନେବା, ଅନ୍ୟ ଆପଣ ଅନ୍ୟ ହସ୍ପିଟାଲ ନେବାକୁ ତାଙ୍କର ସେ ଆମ୍ବୁଲାନ୍ସ ଡକେଇକି, ଆପଣ ତାଙ୍କର ସେ ଡକେଇକି ତାଙ୍କର ଆମ୍ବୁଲାନ୍ସ ଡକେଇକି ଆମକୁ କହିଲେ ଅନ୍ୟ ହସ୍ପିଟାଲ ନେଇଯାଅ। ସେତେବେଳକୁ କିଛି ସେ ମରିଗଲା ପରେ ଆମକୁ ଜଣେଇ ନାହାନ୍ତି, କହିଲେ ଅନ୍ୟ ହସ୍ପିଟାଲ ନେଇଯାଅ। ଆମେ କହିଲେ ଆପଣ କିଏ ହେଲେ ମେଡ଼ିସିନ ମେଡ଼ିକାଲ କିଏ ଜଣେ ଆସ ସାଥିରେ, କେହି ଗଲେନି। ଆମେ ନେଇଗଲୁ ସେ ଯେଉଁ ସମ୍ ପାଖରେ, ସେ କ'ଣ ସମ୍ ଅଲ୍ଟରନେଟ୍, ସେଠି ଯେତେବେଳେ ଗଲା ପରେ ସେ କହିଲେ ଯେ ସେ ସେତେବେଳୁ ମରିଗଲେଣି, ଆଉ ଆଣିକି ମୂଲ୍ୟ କ'ଣ, ଏ ଖାଲି ବଡ଼ିଟା, ଆଉ କିଛି ନାହିଁ। ଆମେ ସେଇ କଥା ଚାହୁଁଛୁ, ଯଦି ଆପଣ ଅପରେସନ୍ କଲେ, ଯାହା ଆପଣ ଡିମାଣ୍ଡ କଲେ 60,000 ଡିମାଣ୍ଡ, ଆମେ ଦେଲୁ ଆପଣଙ୍କୁ ପଇସା, ତାହେଲେ ଆପଣ କାହିଁକି ଅବହେଳା କଲେ ଚିକିତ୍ସାରେ? ଡକ୍ଟର କାହିଁ ରଖିଲେନି? ଆପଣଙ୍କୁ ଯଦି ପଇସା ଦରକାର ଥିଲା। ଚାହୁଁଛନ୍ତି ବେଲେ ଦେଖନ୍ତୁ, ଏବେ ତାଙ୍କରି ବର୍ଷେ ହେଲା ବାହାର ହେଇଛି ଗୋଟେ ଛୋଟିଆ ଛୁଆ। ଛୋଟିଆ ଛୁଆ ଦେଖନ୍ତୁ, ଆମ ଭଉଣୀ ବୋଲି କହୁନି, ଆମ ଭଉଣୀ ନାହିଁ, ଆପଣଙ୍କର ବି ଭଉଣୀ, ସମସ୍ତଙ୍କର ଭଉଣୀ। ଯଦି କ'ଣ ହେଲା, ତା ପରିବାର କେମିତି ଚଳିବ? ତାର କେମିତି ହେବ? ତାକୁ କିଏ କ୍ଷତିପୂରଣ କିଏ ଦେବ? ତା ପିଲାଟା କେମିତି ଚଳିବ? ଛୋଟିଆ ଝିଅଟେ, ଆଉ ତାକୁ ବାପା ତ ଗଲା ସାଡ଼ ବୃଦ୍ଧ ଅବସ୍ଥା, ସିଏ କେମିତି ଚଳିବ? ତାଙ୍କ ପରିବାର କେମିତି ଚଳିବେ? ଆଉ ସେ ଝିଅ ଯେଉଁ ତା ସ୍ୱାମୀ ମଲା, ସେ ଝିଅଟା କେମିତି ଚଳିବ? ତା ଛୋଟିଆ ଝିଅଟା କେମିତି ଚଳିବ? ଆମେ ଚାହୁଁଛୁ ତାର କିଛି ମାନେ ଆମକୁ କିଛି ନ୍ୟାୟ ମିଳୁ, ଆଉ ତାରି ମାନେ କ୍ଷତିପୂରଣ କିଛି ଦିଆଯାଉ।
ତାଲା ପକେଇବା ଗୋଟେ ଗୁରୁତର ଅପରାଧ। କେତେ ପେସେଣ୍ଟ ଅଛନ୍ତି ତାଙ୍କ ଜୀବନ।